Hello student, Odisha High School Study Creation YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ସେକ୍ସନରେ ଆଜି ଆମେ କ'ଣ ଡିସ୍କସନ୍ କରିବା? ତମମାନଙ୍କର ଅନୁଶୀଳନୀ 6B ଅଙ୍କନ ଆମେ କ'ଣ କରିବା, ଆଜି ଆମେ ଷ୍ଟାର୍ଟ କରିବା। ବହୁତ ହି ଜବରଦସ୍ତ ସେକ୍ସନ ରହିବ। ପ୍ରଥମ ଯାଏଁ ଦେଖ ପିଲାମାନେ, ତମମାନଙ୍କର ବେସିକ୍ କନସେପ୍ଟ ଯେଉଁଟା ତମମାନେ ଜୋମେଟ୍ରି ସେକ୍ସନରେ ପଢ଼ିବ, ତମମାନଙ୍କର ସ୍ପର୍ଶକୁ ନେଇକି, ତାକୁ ଆଜି ତମକୁ ମୁଁ କ'ଣ କରିବି, ଏବେ କ୍ଲିୟର କରିଦେବି। ବୁଝିପାରିଲ ନା? କ'ଣ କରିବି, ସବୁ କ୍ଲିୟର କରିଦେବି। ତେଣୁ ଦେଖ ଏବଂ ପ୍ରାକ୍ଟିସ୍ ମଧ୍ୟ କରିବାକୁ ଭୁଲିବନି। ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ ନ କଲେ ତମମାନଙ୍କର ହାବିଟ୍ ଛାଡ଼ିଯିବ, ଏକୁ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ, ତମେ ଭୁଲିଯିବ। ବୁଝିପାରୁଛ ନା? ଓକେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତମକୁ ମୁଁ ସବୁ କନସେପ୍ଟ କ୍ଲିୟର କରିଦେବି ପିଲାମାନେ। କ୍ୱେଶ୍ଚିନ୍ ଖାଲି ଦେଖ, ତମକୁ ମୁଁ କ'ଣ କରିବି, ସବୁ କନସେପ୍ଟ କ୍ଲିୟର କରିଦେବି। 3 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଆମେ କ'ଣ କରିବା? 3 ସେଣ୍ଟିମିଟର ବ୍ୟାସ ନେଇ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତର ଯେକୌଣସି ଏକ ବିନ୍ଦୁରେ କ'ଣ କରିବା? ଗୋଟେ ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ମାନେ କ'ଣ ପିଲାମାନେ? ମାନେ ଫାର୍ଷ୍ଟ କୁହ। 3 ସେମି ବ୍ୟାସ ଦେଇଛି, ତାପରେ ଏଇଟା ହେଉଛି କ'ଣ ତମର ବୃତ୍ତ, ଆଉ ଏଇଟା ହେଉଛି କେତେ ସେମି ପିଲାମାନେ? 3 ସେମି। କେତେ ସେମି ପିଲାମାନେ? 3 ସେମି। କିନ୍ତୁ ଆମକୁ ସେ ଦେଇଛି କ'ଣ ନା ଏଇ ବୃତ୍ତରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ମାନେ କ'ଣ? ସ୍ପର୍ଶକ ମାନେ ଜେନେରାଲି ଖାଲି ଏତିକି ବୁଝ ଯେ ଆମର ବୃତ୍ତକୁ ଗୋଟେ ପଏଣ୍ଟରେ ସେ କ'ଣ କରିବ? ଟଚ୍ କରିଯିବ। ବୁଝିପାରୁଛ ନା ବୁଝିପାରୁନ? ଗୋଟିଏ ପଏଣ୍ଟ, ସିର୍ଫ ଗୋଟିଏ ପଏଣ୍ଟ, ଯେକୌଣସି ଗୋଟେ ପଏଣ୍ଟରେ କ'ଣ କରିବ? ଟଚ୍ କରିଯିବ। ଗୋଟେ ଆମର ଏଇଟା କ'ଣ? ଟ୍ୟାନଜେଣ୍ଟ ବା ଆମେ କ'ଣ କହୁଛେ? ସ୍ପର୍ଶକ ବୋଲି କହୁଛେ। କ'ଣ କହୁଛେ? ଏକ ଆମେ ସ୍ପର୍ଶକ ବୋଲି କହୁଛେ। ବୁଝିପାରୁଛ ନା ବୁଝିପାରୁନ? ଯେକୌଣସି ବୃତ୍ତର ଗୋଟେ ବିନ୍ଦୁରେ କ'ଣ କରିବ? ଆମର ସେ ସ୍ପର୍ଶ କରିଯିବ। ତାହେଲେ କେତେବେଳେ ସ୍ପର୍ଶ କରିଯିବ? କେତେବେଳେ ସ୍ପର୍ଶ କରିଯିବ? ଯଦି ଆମେ କ'ଣ ପାଇବା? ଗୋଟେ ପଏଣ୍ଟ ପାଇପାରିବା। ଯଦି ଆମେ କ'ଣ ପାଇବା? ଗୋଟେ ପଏଣ୍ଟ ପାଇବା। ଯଦି ଆମେ ଗୋଟେ ପଏଣ୍ଟ ପାଇଲେ, ଯଦି ଆମେ କ'ଣ ପାଇଲେ? ଗୋଟେ ପଏଣ୍ଟ ପାଇଲେ ଏବଂ ଯଦି ଆମେ କ'ଣ ପାଇଗଲେ? ଗୋଟେ ପଏଣ୍ଟ ପାଇଗଲେ, ତାହେଲେ ଆମେ କ'ଣ ପାଇଯିବା? ଗୋଟେ ସ୍ପର୍ଶକ ଆମେ କ'ଣ କରିବା? ଅଙ୍କନ କରିପାରିବା। ସ୍ପର୍ଶକ ଆମେ ଅଙ୍କନ କିପରି କରିବା ନା ଯୋଉ ପଏଣ୍ଟ ପାଇବା, ସେ ପଏଣ୍ଟରେ ଆମେ କ'ଣ କରିବା? ଗୋଟେ 90 ଡିଗ୍ରୀ ଅଙ୍କନ କରିବା। କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ସ୍ପର୍ଶକ ପଏଣ୍ଟ ଆମେ ପାଇଯିବା, କିନ୍ତୁ ସେଇ ପଏଣ୍ଟରେ ଆମେ କ'ଣ କରିବା? ଯେତେବେଳେ 90 ଡିଗ୍ରୀ ଅଙ୍କନ କରି କ'ଣ କରିବା? ତାକୁ ଆମେ ବର୍ଦ୍ଧିତ କରିବା, ଆମେ କ'ଣ ପାଇବା? ଆମେ ଗୋଟେ ସ୍ପର୍ଶକ ପାଇଯିବା। ବୁଝିପାରିଲ ନା? ବୁଝିପାରିଲ ନା? Concept clear? ରଫ ଚିତ୍ର କିପରି କରିବ ପିଲାମାନେ? ରଫ ଚିତ୍ର କିପରି ହେବ? ତମର ରଫ ଚିତ୍ର କଣ ଖାଲି ରଫ ଚିତ୍ର କ'ଣ ଏମିତି ନର୍ମାଲି କରିଦେବ। ଏବେ ଦେଖ, ଫେୟାର ଚିତ୍ର ଦେଖ। ଆମେ କ'ଣ କରିବା? 3 ସେଣ୍ଟିମିଟର ବ୍ୟାସ ନେଇ କ'ଣ କରିବା? ଗୋଟେ ବୃତ୍ତରେ ଅଙ୍କନ କରିଦେବା। ତାହେଲେ ଏଇଟା ହେଉଛି ତମର ସେଣ୍ଟର, ଆଉ ଏଇଟା ହେଉଛି ତମର 3 ସେଣ୍ଟିମିଟର, ଯୋଉଟା ହେଉଛି କ'ଣ ତମର ବ୍ୟାସାର୍ଦ୍ଧ। ଆମେ ଏଇ ପଏଣ୍ଟରେ କ'ଣ କରିବା? ଏଇ ପଏଣ୍ଟରେ ଆମେ କ'ଣ କରିବା? ଗୋଟେ ସ୍ପର୍ଶକ ଅଙ୍କନ କରିବା। କିପରି କରିବା ନା ଏଇ ବିନ୍ଦୁରେ ଆମେ କ'ଣ କରିବି? ଗୋଟେ 90 ଡିଗ୍ରୀ ଅଙ୍କନ କରିବି। କେତେ ଡିଗ୍ରୀ ପିଲାମାନେ? 90 ଡିଗ୍ରୀ ଅଙ୍କନ କରିବି। ଯୋଉ 90 ଡିଗ୍ରୀ ଅଙ୍କନ କଲି, ଯୋଉ ପଏଣ୍ଟକୁ ଆମର କ'ଣ କଲା? ଟଚ୍ କରିଗଲା, ଇଏ ହିଁ ହେଉଛି କ'ଣ ପିଲାମାନେ? ଆମର କ'ଣ ଗୋଟେ ବୃତ୍ତ ପ୍ରତି ସ୍ପର୍ଶକ। ତାମାନେ ଏଠାରେ AB ସରଳରେଖା ହେଉଛି କ'ଣ ତମଙ୍କର? ଏଠାରେ ଏଇ ବୃତ୍ତ ପ୍ରତି ଏକ ସ୍ପର୍ଶକ। ବୁଝିପାରିଲ? ବୁଝିପାରିଲ? All clear? ଏବେ ଦେଖିବା ତମର 2 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ତମର 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେବା, ତାକୁ ନେଇକି ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତଟି ଅଙ୍କନ କରିସାରିଲା ପରେ ଆମେ କେନ୍ଦ୍ରବିନ୍ଦୁ ବ୍ୟାସାର୍ଦ୍ଧର ସାହାଯ୍ୟ ନେବାନି। ପିଲାମାନେ, କାହା ସାହାଯ୍ୟ ନେବାନି? କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ, ମାନେ ବ୍ୟାସାର୍ଦ୍ଧର ସାହାଯ୍ୟ ଆମେ ନେବାନି, ମାନେ କେନ୍ଦ୍ରବିନ୍ଦୁର କ'ଣ ସାହାଯ୍ୟ ନ ନେଇକି। କେନ୍ଦ୍ରବିନ୍ଦୁର ଆମେ ସାହାଯ୍ୟ ନେବାନି ମାନେ କ'ଣ? ବ୍ୟାସାର୍ଦ୍ଧ ସାହାଯ୍ୟ ନେବାନି। ତାକୁ ନ ନେଇକି ଆମେ କ'ଣ କରିବା? ଗୋଟେ ସ୍ପର୍ଶକ ଅଙ୍କନ କରିବା। କ'ଣ କରିବା? ଗୋଟେ ସ୍ପର୍ଶକ ଅଙ୍କନ କରିବା। ତାମାନେ କେନ୍ଦ୍ରବିନ୍ଦୁ ଆମେ ଯଦି ନ ନେବା, ବ୍ୟାସାର୍ଦ୍ଧ ଯଦି ଆମେ ନ ନେବା, ତାହେଲେ ଆମେ କିପରି ପିଲାମାନେ ସ୍ପର୍ଶକ ଅଙ୍କନ କରିବା? ଆମର ଗୋଟେ ପଏଣ୍ଟ ଦରକାର ନା? ତାହେଲେ ସେ ପଏଣ୍ଟ ଆମେ କିପରି ପାଇବା? ଦେଖ କିପରି ପାଇବା, ବହୁତ ଇଣ୍ଟରେଷ୍ଟିଂ ରହିବ। ଖାଲି ଦେଖ ପିଲାମାନେ କ'ଣ କରିବା। ଏବେ ଆମେ କ'ଣ କରିବା? ମୁଁ ତମର ରଫ ଚିତ୍ର ପିଲାମାନେ କରିଦଉଛି। ଖାଲି ଆମେ କ'ଣ କରିବା? ଗୋଟେ ସ୍ପର୍ଶକ ଅଙ୍କନ କରିବା। କିନ୍ତୁ କିପରି କରିବା? କିନ୍ତୁ କିପରି କରିବା? ଦେଖ, ତମର ଫେୟାର ଚିତ୍ର ମୁଁ କରୁଛି। ତାହେଲେ କିପରି କରିବା? ଫାର୍ଷ୍ଟ ଆମେ କ'ଣ ନେବା? 3.5 ସେମି ର ବ୍ୟାସାର୍ଦ୍ଧ ନେଇ କ'ଣ କରିବା? ଗୋଟେ ବୃତ୍ତରେ କ'ଣ କରିବା? ଅଙ୍କନ କରିଦେବା। କ'ଣ କରିବା? ଏଇଟା ଆମର କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ଆମର କେନ୍ଦ୍ରବିନ୍ଦୁ। 3.5 ସେମି ହେଉଛି ଆମ ବ୍ୟାସାର୍ଦ୍ଧ। ଏଇଟା ହେଉଛି ପିଲାମାନେ 3.5 ସେମି ହେଉଛି ବ୍ୟାସାର୍ଦ୍ଧ ଆମର। ଓକେ, କିନ୍ତୁ ୟାର ସାହାଯ୍ୟ ଆମେ ନବାନି। ଯଦି ସାହାଯ୍ୟ ନେଇଥାନ୍ତେ, ତାହେଲେ ଏଠି ମୁଁ କ'ଣ କରିବି? 90 ଡିଗ୍ରୀ ଅଙ୍କନ କଲେ କ'ଣ ହେଇଯିବ? ଗୋଟେ ସ୍ପର୍ଶକ କ'ଣ ହେଇଯିବ। କିନ୍ତୁ ୟାର ଆମେ କ'ଣ ନବାନି? ସାହାଯ୍ୟ ନବା ନାହିଁ। ଏତିକି ଟିକେ ମନେ ରଖ। କ'ଣ ନବାନି ପିଲାମାନେ? ସାହାଯ୍ୟ ନବା ନାହିଁ। ତାହେଲେ କିପରି କରିବା? ମନେ ରଖ, କନସେପ୍ଟ ମନେ ରଖ। ଆମେ କ'ଣ କରିବା ନା ବୃତ୍ତରେ ଯେକୌଣସି ଜାଗାରେ ଆମେ କ'ଣ ନବା? ଗୋଟେ ବିନ୍ଦୁ ନେଇଯିବା। କ'ଣ ନବା? ଯେକୌଣସି ଜାଗାରେ। ମନେକର ମୁଁ କ'ଣ ନେଲି? ଏଠି ଗୋଟେ ବିନ୍ଦୁ ନେଲି, ଏଇଟା ଗୋଟେ ବିନ୍ଦୁ ନେଲି। ଏବେ କ'ଣ କରିବି ନା ଆମେ ଦୁଇଟି ଦୁଇଟି ଯେ ଆମକୁ ନେବାକୁ ପଡ଼ିବ। ତାହେଲେ ଗୋଟେ ଯେ ମୁଁ କ'ଣ ନେଲି ପିଲାମାନେ? ଏଇଟା ମନେକର ମୁଁ ଆଉ ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ, ଏଠି ନେଲି କ'ଣ ପିଲାମାନେ? ଆଉ ଗୋଟେ ବିନ୍ଦୁ। ତ ତିନୋଟି ଯାକ ମୁଁ କ'ଣ କଲି? ପରସ୍ପରକୁ କ'ଣ କଲି? ଜଏନ୍ କରିଦେଲି। ତ ଏକୁ ଜଏନ୍ କଲି, ଏପଟେ କ'ଣ କଲି? ଏକୁ ଜଏନ୍ କରିଦେଲି ପିଲାମାନେ। ଏପଟେ କ'ଣ କଲି ପିଲାମାନେ? ଏକୁ ମୁଁ କ'ଣ କଲି? ଜଏନ୍ କରିଦେଲି। ମୋର ବୁଝିପାରିଲ? ମୁଁ ଗୋଟେ ତ୍ରିଭୁଜରେ କ'ଣ କଲି? ଜେନେରାଲି ଅଙ୍କନ କଲି। କ'ଣ କଲି? ଗୋଟେ ତ୍ରିଭୁଜ ଅଙ୍କନ କଲି। ମାନେ ତିନୋଟି ବିନ୍ଦୁ ନେଇକି ମୁଁ କ'ଣ କଲି? ପରସ୍ପର କ'ଣ କଲି ପିଲାମାନେ? ଖାଲି ଯୋଡ଼ିଦେଲି। All clear? ବୁଝିପାରିଲ? ଏବେ ଦେଖ, ଏବେ ମୁଁ କ'ଣ କରୁଛି ଫାର୍ଷ୍ଟ ଦେଖ। ଏବେ କ'ଣ କରିବ? ତମର ଏ ବିନ୍ଦୁରେ ହେଲା, ଏଇଟା ହଉଛି ମନେକର ଏ ବିନ୍ଦୁ, ଏଇଟା ହଉଛି ବି ବିନ୍ଦୁ, ଏଇଟା ହଉଛି କ'ଣ ତମର ସି ବିନ୍ଦୁ। ଏଇ ଏ ବିନ୍ଦୁରେ ଆମେ ଗୋଟେ ଚାପ ନେବା। କ'ଣ ନେବା ପିଲାମାନେ? ଗୋଟେ ମନକୁ ତମ ମନରେ କ'ଣ ନେବା? ଗୋଟେ ଚାପ ନେବ। କ'ଣ ନେବ? ତମ ମନରେ ଗୋଟେ କ'ଣ ନେବ? ଚାପ ନେବ। ତ ତମ ମନରେ ମୁଁ କ'ଣ ନେଲି? ଗୋଟେ ଚାପ ନେଲି। କ'ଣ ନେଲି ପିଲାମାନେ? ଗୋଟେ ଚାପ ନେଲି। ଏପଟେ ଯେତିକି ଚାପ ମୁଁ ନେଲି, ଉପରେ ମୁଁ ଯେତିକି ଚାପ କାଟିଲି, ସେତିକି ଚାପକୁ ସେମ୍ ରଖିକି କ'ଣ କରିବ? ତମର ଏଇ ବି ବିନ୍ଦୁରେ କ'ଣ କରିବ? ଚାପ ସେମ୍ କାଟିଦବ। ବୁଝିପାରୁଛ? ବୁଝିପାରୁନ? ଏ ବିନ୍ଦୁରେ ମୁଁ ଯେତିକି ଚାପ କାଟିବି, ବି ବିନ୍ଦୁରେ ବି କ'ଣ କଲି ପିଲାମାନେ? ମୁଁ ସେତିକି ଚାପ କ'ଣ କଲି ତମର କାଟିଲି। ଏବଂ ଏ ବିନ୍ଦୁର ଚାପର ପରିମାପ ଯେତିକି ବା ଯେତିକି ତା ଲେନ୍ଥ, ସେତିକି ମୁଁ କଣ ମାପିବାକୁ ପଡ଼ିବ। ମାନେ ମାପିବ ଯେ ତମମାନଙ୍କର ସ୍କେଲର, ତମମାନଙ୍କ କମ୍ପାସ ମୁଣ୍ଡକୁ କ'ଣ ରଖିବ, ତମମାନଙ୍କ ଏଠି ରଖିବ ଏବଂ ତମମାନଙ୍କ ପେନସିଲ କ'ଣ ରଖିବ, ଏଠି ରଖିବ। ଦେଖିବ, ତମେ ମାପିବ, ତମ ପିଲାମାନେ ଯେତିକି ମାପିବ। ବୁଝିପାରୁଛ, ବୁଝିପାରୁଛ? ଯେତିକି ମାପିବ। ଏବେ ଆମେ କ'ଣ କରିବା ନା ଆମର କମ୍ପାସ ମୁଣ୍ଡକୁ ଏଠି ରଖିକି ତମ ପେନସିଲ କ'ଣ କରିବ, ଏଠିକି କ'ଣ କାଟିଦେବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଖାଲି ବାସ୍ କୁହ। ଆମେ ଫାଷ୍ଟ କ'ଣ କଲେ? ଏ ବିନ୍ଦୁରେ କ'ଣ କଲେ? ଗୋଟେ ଚାପ କାଟିଲେ। ଯେତିକି ଚାପ କାଟିଲେ କ'ଣ କଲେ? ଆମେ ଏଇଠି ରଖିକି କ'ଣ କଲେ? ଗୋଟେ ଚାପ କାଟିଲେ। ମୋଟା ବୁଝିପାରିଲନି? ବୁଝିପାରିଲନି? ଏଠି ମୁଁ ପେନସିଲ ମୁଣ୍ଡ ରଖିକି କ'ଣ କଲି? ଗୋଟେ କ'ଣ କଲି, ସରି, ଆମର କ'ଣ କମ୍ପାସ ମୁଣ୍ଡ ରଖିକି କ'ଣ କଲି? ଗୋଟେ ଚାପ କାଟିଲି। ଏବେ ମୁଁ କ'ଣ ମାପିଲି? ୟାର ପରିମାପ ଯେତିକି ବା ୟାର ଲେନ୍ଥ ଯେତିକି, ୟାର ଦୈର୍ଘ୍ୟ ଯେତିକି, ଏଇ ଚାପର ଦୈର୍ଘ୍ୟ ଯେତିକି, ସେଇ ଚାପଟାକୁ କ'ଣ କଲି ପିଲାମାନେ? ମୁଁ କ'ଣ କଲି? କପି କରି କ'ଣ କଲି? ଏଠି କ'ଣ କଲି? ତାକୁ ପିଲାମାନେ ଏଠି ମାପିକି କ'ଣ କଲି? ଚାପଟା କାଟିଲି। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଏବେ ଦେଖ, ତମେ କଣ ଏଇ ଯୋଉ ଚାପ କାଟିଲ ଏବଂ ଏଇ ବିନ୍ଦୁ, ଏବେ ଯୋଉ ଚାପ କାଟିଲ ଏବଂ ଏଇ ବିନ୍ଦୁ, ଏମାନଙ୍କୁ ମିଶେଇକି କଣ କରିବ? ତମମାନଙ୍କର ଲମ୍ବେଇ ଦବ। ମାନେ ଚାପଟା ତମର ଏମିତି କାଟି ହବ, ଏଇ କାଟି ହବ, ହେଲା। ତାକୁ କଣ କରିବ? ମିଶେଇ ଦେଇକି ଲମ୍ବେଇ ଦବ। ତ ଯୋଉଠି ସେ ମିଟ୍ କରିବ, ସେଇଟା ହଉଛି କଣ ତମର କଣ ପିଲାମାନେ ଗୋଟେ ସ୍ପର୍ଶକ। ତମର ଏଇଟା ହଉଛି କଣ ପିଲାମାନେ ଗୋଟେ ଏ ବି ସି, ଏଇଟା ହଉଛି ଡି ଇ, ଏଇଟା ହଉଛି କଣ ତମର ଗୋଟେ ସ୍ପର୍ଶକ। ଏ କ୍ୱେଶ୍ଚିନ୍ ଆସିବନି, କ୍ୱେଶ୍ଚିନ୍ ଜେନେରାଲି କ୍ୱେଶ୍ଚିନ୍ ଆସେନି, କିନ୍ତୁ କଣ ତମର କନସେପ୍ଟ ଗୋଟେ କ୍ଲିୟର ହବ, ହେଲା। ସେଥିପାଇଁ କଣ ତମକୁ ଏଇ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହେଲା। ମୁଁ ଭାବୁଛି ତମକୁ କଣ ଏଇ ନମ୍ବରଟି ପିଲାମାନେ ବୁଝିପାରିଥିବ, ଆରାମସେ ବୁଝିପାରିଥିବ। ବୁଝିପାରିଲ? ବୁଝିପାରିଲ? ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ଦେଖିବା ପିଲାମାନେ। ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ଆମେ ସମାଧାନ କିପରି କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବଢିଆ କ୍ୱେଶ୍ଚିନ୍ ପିଲାମାନେ, ଠିକ ସେ ବୁଝ। 3 ସେଣ୍ଟିମିଟର ରଫ ଚିତ୍ର ପିଲାମାନେ, ରଫ ଚିତ୍ର। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ କ'ଣ କରିବା? ଗୋଟେ ବୃତ୍ତ ନେବା। ଏହାର କେନ୍ଦ୍ରବିନ୍ଦୁ ପିଲାମାନେ କ'ଣ ହଉ? କେନ୍ଦ୍ରବିନ୍ଦୁ କ'ଣ ହେଇଗଲା? ଓ ହେଇଗଲା। ପି ହେଉଛି କ'ଣ? ଏକ ବୃତ୍ତର ବହିଷ୍ଠ ବିନ୍ଦୁ। ପି ହେଉଛି କ'ଣ ପିଲାମାନେ? ବୃତ୍ତର ଗୋଟେ ବହିଷ୍ଠ ବିନ୍ଦୁ। ମନେକର ଏଇଟା ହେଉଛି ପିଲାମାନେ ପି ବିନ୍ଦୁ, ଏଇଟା ହେଉଛି କ'ଣ ପି ବିନ୍ଦୁ। ଆଉ ତମର କ'ଣ ଦେଇଛି? ଓପି ଦେଇଛି କେତେ ସେମି? 7 ସେମି। ମାନେ ଏଇ ଓପି ତମର କେତେ ଦେଇଛି ପିଲାମାନେ? 7 ସେମି ଦେଇଛି। କେତେ ସେମି ଦେଇଛି? 7 ସେମି ଦେଇଛି। ମାନେ ଓ ରୁ ପି ର ଦୈର୍ଘ୍ୟ ହେଉଛି କେତେ ସେମି ପିଲାମାନେ? 7 ସେମି ଦେଇଛି। ନେକ୍ସଟ କ'ଣ ଦେଇଛି? ପି ବିନ୍ଦୁରୁ ବୃତ୍ତ ପ୍ରତି ପି ଓ ପିବି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କର। ଏଇଟା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ପି ବିନ୍ଦୁରୁ ଆମେ କ'ଣ କରିବା? ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିବା। ମାନେ ପି ଏ ଗୋଟେ, ପି ବି ଗୋଟେ, ପି ଏ ଗୋଟେ, ପି ବି ଗୋଟେ, ଦୁଇଟି ସ୍ପର୍ଶକ ଅଙ୍କନ କରିବା, ଅଙ୍କନ କରିବା। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା ବୁଝିପାରୁନ? ତାପରେ କ'ଣ କରିବା ନା ସେମାନଙ୍କ ମଧ୍ୟରେ ପି ଆଉ ପି ବି ମଧ୍ୟରେ କ'ଣ ସମ୍ପର୍କ ଅଛି ତାକୁ ଆମେ ଦେଖିବା। ବୁଝିହେଲା? ବୁଝିହେଲା? ଆଚ୍ଛା, ମୁଁ ତମକୁ ଖାଲି ଗୋଟେ ଜିନିଷ କହୁଛି, ଏକ ଆମେ କିପରି କରିବା। ରଫ ଚିତ୍ର ସରିଲା, ଏବେ ଦେଖ ଫାଇନାଲ ଚିତ୍ର, ଫେୟାର ଚିତ୍ର ଦେଖ ପିଲାମାନେ। ଫେୟାର ଚିତ୍ର କିପରି କରିବା? ଫାର୍ଷ୍ଟ କ'ଣ ନେବା? ଆମେ 3 ସେଣ୍ଟିମିଟର କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ତ କମ୍ପାସରେ କ'ଣ କରିବ ତମେ? 3 ସେମି କ'ଣ ତମମାନଙ୍କ ସ୍କେଲରେ ମାପିକି କ'ଣ କରିବ? ତମଙ୍କର ପିଲାମାନେ କ'ଣ କରିବ? ଗୋଟେ ବୃତ୍ତ ଆମେ 3 ସେଣ୍ଟିମିଟର କ'ଣ ନେଇଗଲେ। ତ ଏଇଟା ହେଉଛି ତାର ସେଣ୍ଟର, ଆଉ ତମ ଏଇଟା ହେଉଛି ପିଲାମାନେ 3 ସେମି। ବୁଝିହେଲା? ନେକ୍ସଟ କ'ଣ ଦେଇଛି ପିଲାମାନେ? ଆମର ପି ବିନ୍ଦୁ କେତେ ଦେଇଛି? ଓପି କେତେ ଦେଇଛି? 7 ସେମି। ସ୍କେଲରେ କ'ଣ କରିବା? 7 ସେମି ମାପିବା। ସ୍କେଲରେ କ'ଣ କରିବା? ତମର 7 ସେମି କ'ଣ ମାପିବ। ଏଇ ଓ ବିନ୍ଦୁରେ କ'ଣ ରଖିବ? ତମ କମ୍ପାସ ମୁନ ରଖିକି କ'ଣ କରିବା? 7 ସେମି କ'ଣ ଚାପ କାଟିବା। ବା ତମେ କ'ଣ କରିବ? ତମର ଏଇ ଗାରଟାକୁ କ'ଣ କରିବ? ଆଗକୁ ଲମ୍ବେଇ ଦବ ଏଇଠି। ଏଠୁ ଆମେ କ'ଣ କରିବା? ତମର 7 ସେମି କାଟିଦେବା। ତ ଏଇଟା ହଉଛି କେତେ ପଏଣ୍ଟ? ପି ପଏଣ୍ଟ। ତମର ଓପି ହଉଛି ପିଲାମାନେ କେତେ? 7 ସେମି। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଓପି ହେଲା କେତେ ସେମି ପିଲାମାନେ? 7 ସେମି। All clear? All clear? ଏବେ ଆମେ କ'ଣ କରିବା? ତମର ଦୁଇଟି ସ୍ପର୍ଶକ ଅଙ୍କନ କରିବା। ଏଇଟା ଆମେ କିପରି କରିବା? ମନ ଇଚ୍ଛା କରିବାନି ପିଲାମାନେ। ଅଧା ପିଲା ଥାଆନ୍ତି ନା, ତାଙ୍କର ମୁଣ୍ଡକୁ କିଛି ବୁଦ୍ଧି ଆସେନି। କ'ଣ କରିବେ ପିଲାମାନେ? ଏଇ ପି ବିନ୍ଦୁରୁ ଏଇ ବୃତ୍ତପଟି ଏମିତି ଗୋଟେ ମନ ଇଚ୍ଛା କର, ଏମିତି ଗୋଟେ ମନ ଇଚ୍ଛା କର, ସମ୍ପୂର୍ଣ୍ଣ ଭୁଲ ହେଇଯିବ, ସମ୍ପୂର୍ଣ୍ଣ ଭୁଲ ହେଇଯିବ ପିଲାମାନେ। ଆମେ କ'ଣ କରିବା? ଆମେ ଓପି କ'ଣ କରିବା? ସମର୍ଥନ କରିବା। କାହାକୁ ସମର୍ଥନ କରିବା ପିଲାମାନେ? ଓ ଆଉ ପି କି ଆମେ କ'ଣ କରିବା? ଅଧାରେ ଅଧା ଚାପ ନେଇକି କ'ଣ କରିବା ପିଲାମାନେ? ଏଇଠି ଆମେ ସମର୍ଥନ କରିବା। ବୁଝିପାରିଲ ନା ବୁଝିପାରିଲନି? କାହାକୁ ସମର୍ଥନ କରିବା? ଓ ଆଉ ପି କ'ଣ କରିବା? ସମର୍ଥନ କରିବା। ଓପି କି ସମର୍ଥନ କରିସାରିଲା ପରେ ତମର ଏବେ ଯୋଉ ଆମେ ପଏଣ୍ଟ ପାଇଲେ, ଏଇଟାକୁ ମନେକର ମୁଁ କ'ଣ ଦେଇଛି? ଓ ଡ୍ୟାସ୍ ଦେଇଥିଲି, ଓ ଡ୍ୟାସ୍ ଦେଇଥିଲି। କ'ଣ ଦେଇଥିଲି? ଓ ଡ୍ୟାସ୍ ଦେଇଥିଲି। ଏବେ ଓ ଡ୍ୟାସ୍ ପି କୁ କିମ୍ବା ଓ ଡ୍ୟାସ୍ ଆଉ ଓ କୁ ବ୍ୟାସାର୍ଦ୍ଧ ରୂପେ ନେଇକି ମୁଁ କ'ଣ କରିବି? ଆଉ ଗୋଟେ ବୃତ୍ତରେ ମୁଁ କ'ଣ କରିବି? ଅଙ୍କନ କରିଦେବି। All clear? All clear? ଦେଖ ପିଲାମାନେ, ମୁଁ ବ୍ୟାସାର୍ଦ୍ଧ ନେଇକି କ'ଣ କରୁଛି? ଓ ଡ୍ୟାସ୍ କୁ ଆଉ ଓ କୁ ନେଇକି ମୁଁ କ'ଣ କଲି? ବ୍ୟାସାର୍ଦ୍ଧ ରୂପେ ନେଇକି କ'ଣ କଲି? ଗୋଟେ କ'ଣ କଲି ପିଲାମାନେ? ବୃତ୍ତରେ ମୁଁ କ'ଣ କଲି? ଅଙ୍କନ କରିଥିଲି। ବୁଝା ପଡ଼ିଲା? ଯେପରିକି ଆମେ କ'ଣ କରିବ ନା ପି ବିନ୍ଦୁ ଉପରେ କ'ଣ ଟଚ୍ କରି ସେ ଯିବ। ପି ବିନ୍ଦୁ ଉପରେ ସେ କ'ଣ କରିବ? ଟଚ୍ କରି ଯିବ। ଏବେ ଦେଖ, ଏଇ ବଡ଼ ବୃତ୍ତ, ଏଇ ବୃତ୍ତକୁ, ଆମର ଯୋଉ ଅରିଜିନାଲ ବୃତ୍ତ, ଆମର ଯୋଉ ପ୍ରଥମ ବୃତ୍ତ ଥିଲା, ସେଇ ପ୍ରଥମ ବୃତ୍ତକୁ ଏଇ ଦ୍ୱିତୀୟ ବୃତ୍ତ ଯୋଉ ଦିଟା ବିନ୍ଦୁରେ କ'ଣ କଲା? ଟଚ୍ କଲା। ଯୋଉ ଦିଟା ବିନ୍ଦୁରେ କ'ଣ କଲା? ଟଚ୍ କଲା। ତାକୁ ମୁଁ ରଖିକି କ'ଣ କରିବି? ତମର ପି ରୁ ଏଟାକୁ ନାଁ ଦେବି ଏ, ଏଟାକୁ ନାଁ ଦେବି ବି। ପି ରୁ କ'ଣ କରିବି ପିଲାମାନେ? ପି ଏ ଅଙ୍କନ କରିବି। ଆଉ କ'ଣ କରିବି? ପି ରୁ ପି ବି କ'ଣ କରିବି? ଅଙ୍କନ କରିବି। ବୁଝିପାରିଲ? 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 ବୁଝିପାରିଲନି? ପି ଆଉ ପି ବି ଆମର କ'ଣ ହେଇଗଲା? ଅଙ୍କନ ହେଇଗଲା। ଏବେ ଆମକୁ ସେ ତାପରେ କ'ଣ ପଚାରିଛି ନା ପି ଆଉ ପି ବିଙ୍କ ମଧ୍ୟରେ ତମର ସମ୍ପର୍କ କ'ଣ ଅଛି? ନିହାତି ଭାବେ ସମାନ ହବ ପିଲାମାନେ। କ'ଣ ହବ? ନିହାତି ଭାବେ ସମାନ ହବ। ଦେଖ, ମୁଁ ତମକୁ ଗୋଟେ କନସେପ୍ଟ ତମେ ଜାଣିନ, ତମକୁ ମୁଁ କହି ରଖୁଛି। ଯଦି ବୃତ୍ତର ଏକ ବହିଷ୍ଠ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ଦ୍ୱୟଙ୍କର ଲେନ୍ଥ କ'ଣ ହବ ବା ପରିମାଣ କ'ଣ ହବ? ସବୁବେଳେ ସମାନ ରହିବ। ଏଇଟା ମନେ ରଖ। ତମର ପିଲାମାନେ ଅନୁସିଦ୍ଧାନ୍ତର ଅଛି। ତମେ ଯେତେବେଳେ ଆମେ ଜୋମେଟ୍ରି ସେକ୍ସନକୁ ଯିବା, ସ୍ପର୍ଶକ ବିଷୟ ପଢିବା, ତମେ କ'ଣ ସେଥିରେ ଜାଣିପାରିବ। ବୁଝିପାରିଲ? ତେଣୁ ଏଇଟା ହେଉଛି ଆମର କୋଉ ପଏଣ୍ଟ? ବୃତ୍ତର ବହିଷ୍ଠ ବିନ୍ଦୁ। ବୃତ୍ତର ବହିଷ୍ଠ ବିନ୍ଦୁରୁ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ, ସେମାନଙ୍କ ଦୈର୍ଘ୍ୟ ସବୁବେଳେ କ'ଣ ରହିବ? ସମାନ ରହିବ। ତାମାନେ ଯଦି PA ହେଉଛି 5 ସେମି, PB ହେଉଛି 5 ସେମି, PA ଯଦି 8 ସେମି, PB ମଧ୍ୟ କେତେ ହେବ? 8 ସେମି। ତାମାନେ PA ଓ PBଙ୍କର ଉଭୟ ଦୈର୍ଘ୍ୟ କ'ଣ ହବ? ସମାନ ରହିବ। ତ ମାପି ରବ PA କେତେ ଆଉ PB କେତେ, ଉଭୟ ଦୈର୍ଘ୍ୟ ହେଉଛି କ'ଣ? ସମାନ। ବାସ୍, ଏତିକି ଲେଖିଦବ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଦେଖ, ତୁମର 4 ନମ୍ବର କ୍ୱେଶ୍ଚିନ୍ ସମାଧାନ ଆମେ କିପରି କରିବା। ପିଲାମାନେ, ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ ଆମେ କ'ଣ କରିବା? ଗୋଟେ AB ଆମେ କ'ଣ କରିବା? ଅଙ୍କନ କରିବା। ତାମାନେ AB ଆମେ କ'ଣ ନେବା? ଗୋଟେ ଅଙ୍କନ କରିବା। ଆଉ ଆମର କ'ଣ ହବ? ଯେପରିକି AB ହେଉଛି କେତେ ସେମି ପିଲାମାନେ? 4 ସେମି। AB 4 ସେମି ମାନେ ଆମର ସେଟା ହେଉଛି କ'ଣ? ନିଶ୍ଚିତ ଭାବେ କ'ଣ ଦେଇଛି? ଆମର ବ୍ୟାସ ଦେଇଛି। ଯଦି ଆମର AB ପିଲାଙ୍କର ବ୍ୟାସ ଦେଇଛି, ଯଦି ଆମର କ'ଣ ଦେଇଛି ପିଲାମାନେ? AB ଆମର କ'ଣ ଦେଇଛି? ଗୋଟେ ବ୍ୟାସ ଦେଇଛି। ତାମାନେ କିପରି କରିବା ଦେଖ। ଆମର ଏଇଟା ହେଉଛି AB ପିଲାମାନେ, ଏଇଟା ହେଉଛି AB, ଏଇଟା ହେଉଛି ପିଲାମାନେ AB, ଯୋଉଟା ହେଉଛି କ'ଣ? ବ୍ୟାସ। ଆମେ କ'ଣ କଲେ? ଗୋଟେ ବୃତ୍ତ ଅଙ୍କନ କଲେ ଏବଂ ଏ ବି ବିନ୍ଦୁରେ ଆମେ କ'ଣ କରିବା? ଦୁଇଟି ସ୍ପର୍ଶକ କ'ଣ କରିବା? ଅଙ୍କନ କରିବା। ତ ଏଠି ଆମର ଗୋଟେ ଏ ବିନ୍ଦୁରେ ଆଉ ଏଠି ଆମେ କ'ଣ କରିବା? ଗୋଟେ ବି ବିନ୍ଦୁରେ କ'ଣ କରିବା? ଦୁଇଟି ସ୍ପର୍ଶକ କ'ଣ କରିବା? ଅଙ୍କନ କରିବା। ଏବେ ଆମକୁ ପଚାରିଛି କ'ଣ ପିଲାମାନେ? ଏଇ ସ୍ପର୍ଶକ ଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ କ'ଣ ପଚାରିଛି। ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। ତାହେଲେ ଫାର୍ଷ୍ଟ କ'ଣ କରିବା ପିଲାମାନେ? ଆମେ AB ନବା। ଫାର୍ଷ୍ଟ କ'ଣ ନବା ପିଲାମାନେ? ଆମେ ଏଠି AB ନବା। ତାହେଲେ ଏବେ ଆମେ କେତେ ନବା? ତମ ଫାଇଲ ଚିତ୍ର ଦେଖ ପିଲାମାନେ, ଫେୟାର ଚିତ୍ର ଦେଖ, ରଫ ଚିତ୍ର ସରିଲା। ଆମେ କ'ଣ ନବା? AB ନେଇଯିବା। AB ଆମର କେତେ ସେମି ଦେଇଛି? 4 ସେମି। ତାହେଲେ ପିଲାମାନେ, ମୁଁ କ'ଣ ନେଇଗଲି? ଏଇଟା ନେଇଗଲି 4 ସେମି। ଏଇଟା ହେଉଛି ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ। ଆମର ଏଇଟା କେତେ ପଏଣ୍ଟ, କେତେ ସେମି? 4 ସେମି। ଏବେ କ'ଣ କରିବି ମୁଁ? ଏଇ 4 ସେମି କ'ଣ କରିବି? ଅଧାରୁ ଅଧିକ ଚାପ ନେଇ କ'ଣ କରିବି? ସମର୍ଥନ କରିବି। ସମର୍ଥନ କରିକି କ'ଣ କରିବି ପିଲାମାନେ? ମୁଁ ବୃତ୍ତ ଅଙ୍କନ କରିବି, ଯାହାଫଳରେ ମୁଁ କ'ଣ ପାଇବି? ୟାର ସେଣ୍ଟର ପାଇଯିବି। କ'ଣ ପାଇଛି ପିଲାମାନେ? ୟାର ମୁଁ ଏଇଟା କ'ଣ ପାଇଗଲି? ସେଣ୍ଟର ପାଇଗଲି। କୋଉଟା ହେଉଛି ମୋ ସେଣ୍ଟର? ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ସେଣ୍ଟର। ଆଉ ଏଠି OA ଆଉ OB ହେଉଛନ୍ତି କ'ଣ? ଦୁଇଟି ବ୍ୟାସାର୍ଦ୍ଧ। ତାହେଲେ ଦେଖ, ଏଇ ଏ ବିନ୍ଦୁରେ ଆଉ ବି ବିନ୍ଦୁରେ ଆମକୁ କ'ଣ ପଚାରିଛି? ଦୁଇଟି ସ୍ପର୍ଶକ କରିବାକୁ ପଚାରିଛି। ତାହେଲେ ସ୍ପର୍ଶକ ଆମେ କିପରି କରିବା? ସ୍ପର୍ଶକ ଆମେ କିପରି କରିବା? 90 ଡିଗ୍ରୀ କରିବା, 90 ଡିଗ୍ରୀ ଅଙ୍କନ କରିବା। ତାହେଲେ ଦେଖ ପିଲାମାନେ, ଏଠି ମୁଁ କ'ଣ କରୁଛି? ଗୋଟେ 90 ଡିଗ୍ରୀ ଅଙ୍କନ କରୁଛି। ଏଠି ପିଲାମାନେ ମୁଁ କ'ଣ କଲି? ଗୋଟେ 90 ଡିଗ୍ରୀ ଅଙ୍କନ କଲି। ତ 90 ଡିଗ୍ରୀ ଅଙ୍କନ ହେଇଗଲା। ଏବେ ଆମକୁ ପଚାରିଛି କ'ଣ? ଏଇ ସ୍ପର୍ଶକ ଦ୍ୱୟ ମଧ୍ୟରେ, ଏଇ ଦୁଇଟା ସ୍ପର୍ଶକ ହେଲା, ଏଇ ଗୋଟେ ସ୍ପର୍ଶକ, ଏଇ ଗୋଟେ ସ୍ପର୍ଶକ, ଏମାନଙ୍କ ମଧ୍ୟରେ ଆମକୁ ସେ କ'ଣ ପଚାରିଛି ନା ସମ୍ପର୍କ ପଚାରିଛି। ପିଲାମାନେ, କ'ଣ ପଚାରିଛି? ସମ୍ପର୍କ ପଚାରିଛି। ତାହେଲେ ତମେ ନିଜେ କୁହ ପିଲାମାନେ, ସମ୍ପର୍କ କ'ଣ ହବ? ଆରେ ସମ୍ପର୍କ କ'ଣ ହବ? ଏମାନେ ପରସ୍ପର କ'ଣ ହେବେ? ସମାନ୍ତର ହେବେ ନା ନାଇଁ ରେ? ଆରେ ପରସ୍ପର କ'ଣ ହେବେ? ସମାନ୍ତର ହେବେ ନା ହେବେନି? ତମେ ବୁଝିପାରୁଛ ନା ବୁଝିପାରୁନ? ସମାନ୍ତର କ'ଣ ହବ? ଏଇ ଦିଟା କୋଉ ସରଳରେଖା କ'ଣ ହେବେ? ପରସ୍ପର କ'ଣ ହେବେ? ସମାନ୍ତର ହେବେ। କାହିଁ ସମାନ୍ତର ହେବେ ନା ଦେଖ, ତମ ଏଇଟା ହଉଛି 90 ଡିଗ୍ରୀ, ଏଇଟା ହଉଛି 90 ଡିଗ୍ରୀ। ତ ଏମାନେ 90 ଡିଗ୍ରୀ 90 ଡିଗ୍ରୀ, ଏଇଟା ହଉଛି କ'ଣ ମିଶିକି ତମର 180 ଡିଗ୍ରୀ। ତ 90 ଡିଗ୍ରୀ 90 ଡିଗ୍ରୀ ମିଶିକି 180 ଡିଗ୍ରୀ ହେଲା। ଦୁଇଟି ସମାନ୍ତର ସରଳ ମଧ୍ୟରେ, ଦୁଇଟି ସମାନ୍ତର ସରଳ ମଧ୍ୟରେ ଏଇଟା ହଉଛି କ'ଣ ଗୋଟେ ଛେଦକ। ଏମାନଙ୍କର ପିଲାମାନେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହଉଛନ୍ତି ମିଶିକି କେତେ? 180 ଡିଗ୍ରୀ। ତାହେଲେ ଏମାନେ କ'ଣ ହେବେ? ଉଭୟ କ'ଣ ହେବେ? ସମାନ୍ତର ହେବେ। କ'ଣ ହେବେ? ସମାନ୍ତର ହେବେ। ଏଇଟା ତମେ ନବମ କ୍ଲାସରେ ପାଠ ପଢିକି ଆସିଛ। ନବମ କ୍ଲାସରେ ପାଠ ପଢିକି କ'ଣ ଆସିଛ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଏତିକି ସରିଲା। ତାକୁ ଖାଲି ନାଁ ଦେଇଦେବ କ'ଣ? ଏହାର ମନେକର ନାଁ ଦେଇଦେବ କ'ଣ? CD। ଏଇଟା ହେଉଛି କ'ଣ ତମର PQ। CD ଏବଂ PQ ଲେଖିଦେବ କ'ଣ ପିଲାମାନେ? CD ସମାନ୍ତର କେତେ? PQ। କାହିଁକି? କାହିଁକି ତା କାରଣ ଲେଖିଦେବ। ହେଲା, ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଯୋଗୁଁ ଏମାନେ କ'ଣ ହେବେ? ଉଭୟ ସମାନ୍ତର ହେବେ। ବୁଝିପାରିଲ ପିଲାମାନେ? ଏତିକି ସରିଲା ତମର 4 ନମ୍ବର କ୍ୱେଶ୍ଚିନ୍। ଆଗାମୀ ସେକ୍ସନରେ ତମଙ୍କ ପିଲାମାନେ ମୁଁ 5 ନମ୍ବର କ୍ୱେଶ୍ଚିନ୍ ଆରମ୍ଭ କରିକି ତମଙ୍କ 8 ନମ୍ବର କ୍ୱେଶ୍ଚିନ୍ରେ ସମସ୍ତ ସମାଧାନ ମୁଁ ପିଲାମାନଙ୍କ ଏଇ ଚ୍ୟାନେଲରେ ପାଇଯିବ। ତେଣୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପିଲାମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ କରନ, ତାହେଲେ ସବସ୍କ୍ରାଇବ କରି ରଖ ପିଲାମାନେ। ତମମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ ଏବଂ ଆମର ରେଗୁଲାର କ୍ଲାସ୍ ମଧ୍ୟ ଏବେ ଚାଲିବ ପିଲାମାନେ। ତେଣୁ ଜମା ଲେଟ୍ କରନି, ସବୁ ଯାକ ପିଲାମାନେ କ'ଣ କର, କ୍ଲାସ୍ ସେକ୍ସନରେ ଯୋଡ଼ି ହେଇଯାଅ ପିଲାମାନେ। ତମର ଫିଜିକାଲ ସାଇନ୍ସ ଆରମ୍ଭ କରି ତମର ମ୍ୟାଥମେଟିକ୍ସ ସବୁ ଯାକ ସେକ୍ସନ ପିଲାମାନେ, ତମର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପିଲାମାନେ ଏଇ ଚ୍ୟାନେଲରେ ପାଇବ। ତେଣୁ thank you so much ପିଲାମାନେ, ସେକ୍ସନକୁ ଦେଖିଥିବାରୁ। ନିଶ୍ଚିତ ଭାବେ କ'ଣ କରିବ, ଏଗୁଡ଼ିକ ଖାତାରେ କ'ଣ କରିବ, ଥରେ ପ୍ରାକ୍ଟିସ୍ କରିଦେବ, ତମର ସବୁଦିନ ପାଇଁ ମନେ ରହିଯିବ। Thank you, thank you, thank you so much section ପିଲାମାନେ ଦେଖିଥିବାରୁ ଧନ୍ୟବାଦ।